ଲିକୁ ବାବୁ, ନିଶା ଖସିଲାଣି? ମାନ୍ୟବର ବିଧାୟକ ଧର୍ମଶାଳା, ଯିଏ ବର୍ତ୍ତମାନ ବିଜେପି ଶରଣରେ ଅଛନ୍ତି, ପୂର୍ବରୁ ବିଜେପି ଦଳରେ ଥିଲେ, ପୂର୍ବରୁ ବିଜେପି ଦଳ ତାଙ୍କୁ ଗୋଇଠା ମାରିକି ବାହାର କରିଦେଇଥିଲା, ପୁଣି ଆଜ୍ଞା ବିଧାୟକ ହେଲା ପରେ କୋଳେଇ ନେଲା। ସେଇ ବନ୍ଧୁ ମହୋଦୟ ଆଜ୍ଞା ମାଲ ପିଉଛନ୍ତି। ସୋସିଆଲ ମିଡ଼ିଆରେ ଏବେ ଭିଡ଼ିଓଟି ଆଜ୍ଞା ଏତେ ଜୋରରେ ସ୍ପ୍ରେଡ଼ ହେଉଛି, ଲାଗୁଛି ଯେମିତି ଧର୍ମଶାଳାର ସ୍ୱାଭିମାନୀ ଭୋଟର ଲିକୁ ସାହୁଙ୍କୁ ଭୋଟ ଦେଇକି ଆଜ୍ଞା ଭୁଲ କରିଦେଇଥିଲେ, ଆଜି ସେ ପସ୍ତଉଛନ୍ତି। ତାଙ୍କର ଯିଏ କଳା କାରନାମା ଉପରେ ପ୍ରଶ୍ନ କରିବ, ସେ ତାଙ୍କୁ ଆଜ୍ଞା ଜେଲରେ ପୂରେଇବେ, ମୋ ଭଳିଆ କିଛି ବିଜୁ ଜନତା ଦଳ କର୍ମୀଙ୍କୁ। କିନ୍ତୁ ସତ କେବେ ଲୁଚି ରହେ କି? ମାନ୍ୟବର ଲିକୁ ବାବୁ, ଟିକେ କୁହନ୍ତୁ, ସତ କେବେ ଲୁଚିକି ରହିଛି କି? ଆପଣ ସିଧା ସିଧା ମିଡ଼ିଆରେ କହିଲେ ଆଜ୍ଞା, କୁଆଡ଼େ ଆପଣ ଜନତା ଗ୍ୟାରେଜ ସରକାରରେ ବିଶ୍ୱାସ କରନ୍ତି, ଆପଣଙ୍କ ସିଷ୍ଟମ୍ ହେଉଛି ଜନତା ଗ୍ୟାରେଜ ସିଷ୍ଟମ୍। ଆପଣ ଯେତେବେଳେ ଜନତା ଗ୍ୟାରେଜ ମୁଭି ଦେଖୁଥିଲେ, ସେ ସମୟରେ ମଧ୍ୟ ନିଶାରେ ଥିଲେ ବୋଧେ। ସେଇଥିଲାଗି ଆଜ୍ଞା ଆପଣ ଏଭଳିଆ ଷ୍ଟେଟମେଣ୍ଟ ମିଡ଼ିଆରେ ଦେଇଦେଲେ ଆଉ ସିଧା ସିଧା କହିଦେଲେ ଆପଣ ପୋଲିସ ଗାଡ଼ିକୁ ଆପଣଙ୍କ ସମର୍ଥକଙ୍କ ଦ୍ୱାରା ପୋଡ଼ି ଦେଇଥିଲେ, ହିଂସ୍ର ହେଇଯାଇଥିଲେ ଆପଣଙ୍କ ସମର୍ଥକ। ଆଉ SDPO ମହୋଦୟ ତ ଆପଣଙ୍କୁ ବାନ୍ଧି ପାରିବେନି, କାରଣ ସେ ଆପଣଙ୍କୁ ମଧ୍ୟ ଡରୁଛନ୍ତି। ସେଇଥିପାଇଁ ମୋତେ କହୁଥିଲେ ତୁମର ସୁରକ୍ଷା ନିହାତି ଜରୁରୀ, ତୁମେ ଆସ। ଆଉ ମନରେ ତାଙ୍କର ପ୍ଲାନ୍ ଥିଲା ମୋତେ ପୁଣି ଥରେ ବାନ୍ଧିଥାନ୍ତେ। ମୁଁ ବୁଝିପାରିଲି ବୋଲି ତାଙ୍କ ଗାଡ଼ିରେ ଗଲିନି ଏବଂ ମୁଁ ମୋ ପ୍ରୋଟେକ୍ସନ୍ରେ ଆସିଲି। ମୋ ଭାଇମାନେ ମୋତେ ପ୍ରୋଟେକ୍ସନ୍ ଦେଲେ, ମୋ ଦଳ ମୋତେ ପ୍ରୋଟେକ୍ସନ୍ ଦେଲା। କିନ୍ତୁ ଆଜ୍ଞା ଗୋଟେ ପ୍ରଶ୍ନ, ଆଜି ଜଣେ ସ୍ୱାଭିମାନୀ ଧର୍ମଶାଳା ଭୋଟର କ'ଣ ଆଜି ଜାଣିଲା ଆଜ୍ଞା, ଆପଣ ଜଣେ ମଦୁଆ ବିଧାୟକ? ମୁଁ ଆଜ୍ଞା ଏଇଟା ମନ ଗଢ଼ା କାହାଣୀ କହୁନି, ଭିଡ଼ିଓ ଯାହାଟା କହୁଛି ମୁଁ ଆଜ୍ଞା ସେଇ କଥାଟିକୁ ଆପଣମାନଙ୍କୁ କହୁଛି। ଇଏ ଯେଉଁ ମାନ୍ୟବର ଆଜ୍ଞା ଲୋକଙ୍କ ସାମ୍ନାରେ ମଦ ପିଉଛନ୍ତି, ସର୍ବସାଧାରଣଙ୍କ ସାମ୍ନାରେ ମଦ ପିଉଛନ୍ତି ଆଜ୍ଞା। ମଦ ପିଇବେ ଯଦି ବିଧାୟକକୁ ମନା ନାହିଁ ନା ଆଜ୍ଞା, କୌଣସି ଏକ ମନ୍ତ୍ରୀକୁ ମଧ୍ୟ ମନା ନାହିଁ। ମଦ ଆପଣ ପିଇପାରିବେ। ଆପଣଙ୍କର ମନ୍ତ୍ରୀମାନେ ଯେତେବେଳେ ଇଲେକ୍ସନ୍ ସମୟରେ କହୁଥିଲେ ମଦ ବ୍ୟାନ୍ କରିଦେବେ, କିନ୍ତୁ ସରକାର ତ ମଦ ବ୍ୟାନ୍ କରିପାରିଲା ନାହିଁ। କିନ୍ତୁ ଆଜ୍ଞା ଆପଣ ଘରେ ଟିକେ ପିଉନାହାନ୍ତି। ଯେଉଁମାନେ ଆପଣଙ୍କର ଏଇ ଯେଉଁ ସବୁ ଫଟୋ ଦେଖିବେ, ସେମାନେ ଆପଣଙ୍କୁ କ'ଣ ଭାବିବେ? ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି ଆଜ୍ଞା, ବିଶ୍ୱାସ କରିକି ଭୋଟ ଦେଇଛନ୍ତି, ବିକାଶ କରିବା ପାଇଁ ଭୋଟ ଦେଇଛନ୍ତି ଆଜ୍ଞା। ଆପଣ ତ ଗୁଣ୍ଡାଗର୍ଦି କରିବାରେ ବ୍ୟସ୍ତ ରହିଲେ। ଅନେକ ପୋଲ୍ ଆପଣଙ୍କର ଖୋଲିବ ଆଜ୍ଞା। ଆପଣ ମୋ ନାଙ୍ଗୁଡ଼ରେ ଯେଉଁ ନିଆଁଟା ଲଗେଇଛନ୍ତି, ସେଇଟା ଆଜ୍ଞା ମୋ ନାଙ୍ଗୁଡ଼ରେ ଯେଉଁ ନିଆଁ ଲଗେଇଲେ, ମୁଁ ଆଜ୍ଞା ବୁଲି ବୁଲିକି ଆପଣଙ୍କର ସାମ୍ରାଜ୍ୟକୁ ଆଜ୍ଞା, ପଲିଟିକାଲ ସାମ୍ରାଜ୍ୟକୁ ଆଜ୍ଞା ଖିନଭିନ କରିଦେବି। ଆପଣ ୟୁଥ୍ ପାୱାର ବିଷୟରେ କିଛି ଜାଣିନାହାନ୍ତି। ଯେତେବେଳେ ଛାତ୍ର ସମାଜ, ଯୁବ ସମାଜ ଆଜ୍ଞା ବିଦ୍ରୋହୀ ହେବ, ସେତେବେଳେ ଆପଣଙ୍କର ସାମ୍ରାଜ୍ୟ ଆଜ୍ଞା ଛାରଖାର ହେଇଯିବ। ବାନ୍ଧି ପକେଇଲେ ଆପଣ ଡରିକି, କାଳେ କ'ଣ ବାହାର କରିଦେବ। ମୁଁ ବାହାରକୁ ଆସିଲି ଆଜ୍ଞା, ଗୋଟି ଗୋଟି ବାହାର କରୁଛି। ମନେ ରଖିଥାନ୍ତୁ, ଏଇ ଚେହେରାଟିକୁ ଆଜ୍ଞା ମନେ ରଖିଥିବେ। ଆଉ ଆପଣ ନୈତିକତାର ପାଠ ବିଭିନ୍ନ ସମୟରେ ମିଡ଼ିଆରେ ଯାଇକି କହୁଛନ୍ତି ଆଜ୍ଞା, ନିଜର ଆଗ ନୈତିକତାକୁ ସଜାଡ଼ନ୍ତୁ, ନିଜର ଚରିତ୍ରକୁ ସଜାଡ଼ନ୍ତୁ ଆଜ୍ଞା, ତାପରେ ଆପଣ ଲୋକଲୋଚନକୁ ଆସିବେ ଏବଂ ନୀତିବାଣୀ ଦେବେ। ଆପଣ 2029 ମସିହାରେ ପୂର୍ବତନ ବିଧାୟକ ହେଇଯିବେ, ମୁଁ ଏଇଟା ଗ୍ୟାରେଣ୍ଟି ମାରିକି କହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ନମସ୍କାର।